ବର୍ତ୍ତମାନ ଏହି ପୃଥିବୀ ପୃଷ୍ଠରେ ଅନେକ ସମସ୍ୟା ଗୁଡ଼ିକ ରହିଅଛି। ଆଉ ଏହି ପୃଥିବୀ ପୃଷ୍ଠର ଅନେକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ବଢ଼ିବା ପାଇଁ ଲାଗୁଛି। ଆଉ ପ୍ରଭୁଙ୍କର ଲୋକ ଭାବରେ ଆମେ ସମସ୍ତଙ୍କୁ ଅତି ଉତ୍ତମ ଭାବରେ ଜଣା ଯେ ଆସନ୍ତା ଦିନମାନଙ୍କରେ ଏହି ପୃଥିବୀ ପୃଷ୍ଠରେ ଅତି ଭୟଙ୍କର ସମସ୍ୟା ଗୁଡ଼ିକ ଆସିବା ପାଇଁ ଯାଉଅଛି। ମାତ୍ର ଏ ବର୍ତ୍ତମାନ ସମୟରେ ପୃଥିବୀ ପୃଷ୍ଠରେ ଯେଉଁ ସମସ୍ୟା ଗୁଡ଼ିକ ରହିଅଛି, ସେହି ସମସ୍ୟାମାନଙ୍କ ମଧ୍ୟରେ ଗୋଟିଏ ବଡ଼ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏହା ଅଟେ ଯେ ପାରିବାରିକ ସମସ୍ୟା, ବାହାଘରର ସମସ୍ୟା। ଏହି ସମସ୍ୟା ଗୁଡ଼ିକ ଦିନକୁ ଦିନ ବଢ଼ି ଚାଲିଛି। ଦିନକୁ ଦିନ ଅଧିକରୁ ଅଧିକ ଛାଡ଼ପତ୍ର ହେଉଛି, ପରିବାର ମଧ୍ୟରେ ଅଶାନ୍ତି ଦେଖାଯାଉଛି। ଆମେ ଭାବୁଥିଲୁ ଯେ ଆମମାନେ ଯଦି ଅଧିକ ଶିକ୍ଷିତ ହେବା, ତାହେଲେ ଆମମାନଙ୍କର ପାରିବାରିକ ଜୀବନ ବହୁତ ଖୁସିରେ ରହିବ, ଆନନ୍ଦରେ ରହିବ। ମାତ୍ର ଆମେ ଏହି ଯେଉଁ 21 ଶତାବ୍ଦୀରେ ଆମେ ଅଛୁ, ଆମେ ଏହି ଶତାବ୍ଦୀରେ ମଧ୍ୟ ଆମେ ଅଧିକ ଶିକ୍ଷିତ ହେଲେ ମଧ୍ୟ ଅନେକ ଶିକ୍ଷିତମାନଙ୍କ ପରିବାର ଗୁଡ଼ିକ ଅଧିକ ପରିମାଣରେ ଭାଙ୍ଗୁଛି। ଆମେ ଭାବୁଥିଲୁ ଧନ ସମ୍ପତ୍ତି ଅଧିକ ହେଲେ, ଅଧିକ ରୋଜଗାର ଆମେ କରିପାରିବା, ତାହେଲେ ଆମମାନଙ୍କର ପରିବାର ଗୁଡ଼ିକ ଖୁସିରେ ଆନନ୍ଦରେ ରହିପାରିବ। ମାତ୍ର ଆମେ ଦେଖୁଛୁ, ଆମମାନଙ୍କ ପାଖରେ, ଅନେକ ଲୋକଙ୍କ ପାଖରେ ଟଙ୍କା, ସମ୍ପତ୍ତି, ଧନ ଏସବୁ ରହିଲେ ମଧ୍ୟ ସେମାନଙ୍କର ପାରିବାରିକ ସମସ୍ୟା ଗୁଡ଼ିକ ଆମେ ଦେଖିପାରୁଛୁ। ଆଉ ଏହି ଯେଉଁ ପାରିବାରିକ ସମସ୍ୟା, ଯେଉଁ ବାହାଘରର ସମସ୍ୟା ଗୁଡ଼ିକ ଆମେ ଦେଖୁଛୁ, ଏହି ବାହାଘର ସମସ୍ୟାର ସବୁଠୁ ମୂଳ ବିଷୟ, ମୂଳ କାରଣ, କାହିଁକି ଏହି ପ୍ରକାର ବାହାଘର ଗୁଡ଼ିକ ବିଫଳ ହେଉଛି, ବାହାଘରରେ ଏତେ ସମସ୍ୟା ଦେଖାଯାଉଛି, ଏହାର ମୂଳ କାରଣ ଯାହାକି ମୁଁ ଆପଣମାନଙ୍କ ନିକଟରେ ରଖୁଛି, ଆମେ ଆମର ଜୀବନ ସାଥୀ ବାଛିବାରେ ଆମେ ଭୁଲ କରୁଛୁ। ପ୍ରିୟମାନେ, ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ଯଦି ସଠିକ୍ ଜୀବନସାଥୀ ଆମେ ବାଛିଥାନ୍ତୁ, ତାହେଲେ ଆମମାନଙ୍କର ପରିବାରରେ, ଆମମାନଙ୍କ ପାରିବାରିକ ଜୀବନରେ, ଆମମାନଙ୍କ ବୈବାହିକ ଜୀବନରେ ଏତେ ସମସ୍ୟା ଦେଖାଯାଇନଥାନ୍ତା। ପ୍ରଥମ ବିଷୟ, ଆମେ ଆମର ଜୀବନ ସାଥୀକୁ ଆମେ ବାଛିବାରେ ଆମେ ଭୁଲ କରୁଛୁ ଆମେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆମେ ଗୋଟିଏ ଘର କିଣୁଛୁ, ଘର କିଣିବା ଠାରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା ଆମମାନଙ୍କ ଜୀବନସାଥୀକୁ ବାଛିବା। ଆପଣଙ୍କର ପ୍ରଥମ କାର୍ କିଣିବା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ନିଜ ନିମନ୍ତେ ଜୀବନସାଥୀ ବାଛିବା। ଯେଉଁ ସମୟରେ ଆମମାନେ ସରକାର ନିକଟକୁ ଯିବା ଆଉ ସରକାରଙ୍କୁ କହିବା ଯେ ମୋତେ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ରହିଛି, ସେହି ସମୟରେ ସରକାର ଆମକୁ ସାଙ୍ଗେ ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସ ସେ ଦିଅନ୍ତି ନାହିଁ। ସେ କହନ୍ତି, ତୁମକୁ କିଛି ବହି ପଢ଼ିବାକୁ ପଡ଼ିବ, ତୁମକୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଆଉ ଯେଉଁ ସମୟରେ ତୁମେ ବହି ପଢ଼ିବ, ଡ୍ରାଇଭିଂ ଟେଷ୍ଟ ଦେବ, ଆଉ ଟେଷ୍ଟରେ ଯେଉଁ ସମୟରେ ତୁମେ ପାସ୍ ହେବ, ତାହେଲେ ଆମେ ତୁମକୁ ଡ୍ରାଇଭିଂ ଲାଇସେନ୍ସ ଆମେ ଦେଇପାରିବୁ। ମାତ୍ର ସେଇ ସରକାର ନିକଟକୁ ଆମେ ଯେତେବେଳେ ଯିବୁ ବାହା ହେବା ନିମନ୍ତେ, ଆମେ ଏଇ ପୁଅ ସହିତ ବା ଏଇ ଝିଅ ସହିତ ବାହା ହେବୁ, ସରକାରକୁ ଯଦି ଆମେ କହିବୁ, ସାଙ୍ଗେ ସାଙ୍ଗେ ସେ ସରକାର ଆମକୁ ମ୍ୟାରେଜ୍ ସାର୍ଟିଫିକେଟ୍ ଦେଇ ଦିଅନ୍ତି। ଆମକୁ ଡ୍ରାଇଭିଂ ଲାଇସେନ୍ସ ମିଳିବା ପାଇଁ ଆମକୁ ଅନେକ ବୁକ୍ସ ପଢ଼ିବାକୁ ପଡ଼ୁଛି, ଅନେକ ଟେଷ୍ଟ ଦେବାକୁ ପଡ଼ୁଛି। ମାତ୍ର ଆମମାନଙ୍କର ବାହାଘର ନିମନ୍ତେ ଆମେ ଯେତେବେଳେ ଯାଉଛୁ, ସରକାର ସେତେବେଳେ କୌଣସି ବୁକ୍ସ କଥା ସେ କହନ୍ତି ନାହିଁ। କେବଳ ଏତିକି ପଚାରନ୍ତି ଯେ ପୁଅର ବୟସ ସରକାର ଯେତିକି ନିର୍ଣ୍ଣୟ କରିଛନ୍ତି 21 ବର୍ଷ ହେଇଛି କି, ଝିଅର ବୟସ 18 ବର୍ଷ ହେଇଛି କି, କେବଳ ଏତିକି ସେମାନେ ପଚାରନ୍ତି ଆଉ ସେମାନଙ୍କୁ ବାହା କରିଦିଅନ୍ତି। କାରଣ ଯେଉଁ ସମୟରେ ଆପଣ ଗାଡ଼ି ଚଲେଇବେ ଆଉ ଗାଡ଼ି ଚଲେଇଲା ପରେ ଆପଣ ଯଦି ଠିକ୍ରେ ଚଲେଇବେ ନାହିଁ, ଦୁର୍ଘଟଣା କରିବେ, ଆକ୍ସିଡେଣ୍ଟ କରିବେ, ତାହେଲେ ସରକାରର ଅନେକ ଧନ ଆଉ ଅନେକ ଜୀବନ ଗୁଡ଼ିକ ନଷ୍ଟ ହେବ। ଏହା ସରକାର ଜାଣେ। ମାତ୍ର ଆପଣ ବାହା ହେଲା ପରେ ଆପଣଙ୍କର ପରିବାରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଦେଖାଯାଉ, ଆପଣଙ୍କ ପରିବାର ଖୁସିରେ ଥାଆନ୍ତୁ କି ଅଶାନ୍ତିରେ ଥାଆନ୍ତୁ, ଆପଣଙ୍କ ବାହାଘର ଭାଙ୍ଗିଯାଉ କି ନ ଭାଙ୍ଗୁ, ଏଥିରେ ସରକାରର କିଛି ଯାଏ ଆସେ ନାହିଁ। ପ୍ରିୟମାନେ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ପ୍ରକାର ସେ ନୁହନ୍ତି। ସ୍ୱର୍ଗର ପରମେଶ୍ୱର କହିଲେ, ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ଆମେ ଛାଡ଼ପତ୍ର ଆମେ ପସନ୍ଦ କରୁନାହୁଁ। ସ୍ୱର୍ଗର ପରମେଶ୍ୱରଙ୍କ ପାଇଁ ବାହାଘର ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବାହାଘରର ନିୟମ କୌଣସି ସରକାର, କୌଣସି ସଂସ୍ଥା, କୌଣସି ପ୍ରକାର ମନୁଷ୍ୟର ଯୋଜନା ନୁହେଁ, ସ୍ୱର୍ଗର ପରମେଶ୍ୱରଙ୍କର ଯୋଜନା। ଆଉ ସ୍ୱର୍ଗର ପରମେଶ୍ୱର ଯାହା ଯୋଜନା କରିଛନ୍ତି, ତାହା ଯଦି ଠିକ୍ ଭାବରେ ଚାଲୁ ଆଉ ଠିକ୍ ଭାବରେ ଆମେ କରିବା, ତାହେଲେ ଆମେ ତାହାଙ୍କର କଥାକୁ ଆମେ ମାନିବାକୁ ପଡ଼ିବ। ତାହାଙ୍କର କଥାକୁ ଆମେ ଅବଜ୍ଞା କରି ଆମେ କେବେ ହେଲେ ମଧ୍ୟ ଗୋଟେ ଉପଯୁକ୍ତ, ଭଲ, ଆଶୀର୍ବାଦପୂର୍ଣ୍ଣ ପାରିବାରିକ ଜୀବନ ବା ବାହାଘର ଆମମାନେ କରିପାରିବା ନାହିଁ। ଆଜି ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ମୁଁ କିଛି କହିବା ପାଇଁ ଚାହେଁ ଯେ ଆପଣ ଯୁବା ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଆପଣଙ୍କ ନିମନ୍ତେ ଆପଣ ଜୀବନସାଥୀ କେଉଁ ପ୍ରକାର ଭାବେ ମନୋନୟନ କରିବାର ଆବଶ୍ୟକ ରହିଛି, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଏହି ଛୋଟିଆ ସନ୍ଦେଶ ଦ୍ୱାରା ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି, ଯାହାଦ୍ୱାରା ଆପଣ ଯାହାକୁ ମଧ୍ୟ ବାଛିବେ, ତାହା ସହିତ ଜୀବନର ଶେଷ ଯାଏଁ ଖୁସିରେ, ଆନନ୍ଦରେ, ପ୍ରଭୁରେ ବଢ଼ିବେ। ଏହା ହିଁ ମୋହର ବୋଝ ଆଉ ପ୍ରାର୍ଥନା। ସେଥିପାଇଁ ଆସନ୍ତୁ, ଆମେ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଦେଖିବା ଯେ ଆମେ ଆମ ନିମନ୍ତେ କେଉଁ ପ୍ରକାର ଭାବରେ ବା କେଉଁ ପ୍ରକାର ଜୀବନସାଥୀକୁ ଆମେ ମନୋନୀତ କରିବାର ଆବଶ୍ୟକ ରହିଛି। ଦ୍ୱିତୀୟ କରିନ୍ଥୀୟ ତାହାର 6 ଅଧ୍ୟାୟର 14 ପଦ ଏ ପ୍ରକାର ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 14 ପଦରେ, "ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?" ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁଙ୍କ ବାକ୍ୟ ଆମକୁ ଅତି ସ୍ପଷ୍ଟ ଭାବରେ କହେ, ଆପଣ ଯଦି ଗୋଟିଏ ଖ୍ରୀଷ୍ଟିଆନ, ଆପଣ ପରିତ୍ରାଣ ପାଇଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ତାହେଲେ ଆପଣ ଆଲୋକର ସନ୍ତାନ ଅଟନ୍ତି। ଆଉ ଆପଣ ଯେଉଁ ସମୟରେ ନିଜ ନିମନ୍ତେ ପୁଅ ବାଛନ୍ତୁ ବା ଝିଅ ବାଛନ୍ତୁ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆଉ ଯଦି ଆପଣ ଝିଅ ହେଇଛନ୍ତି, ଗୋଟେ ପୁଅକୁ ବାଛୁଛନ୍ତି, ଆପଣ ଯଦି ପୁଅ ହେଇଛନ୍ତି, ଗୋଟେ ଝିଅକୁ ବାଛୁଛନ୍ତି, ତାହେଲେ ପ୍ରଥମେ ସେ ମଧ୍ୟ ଗୋଟିଏ ଆଲୋକର ସନ୍ତାନ ହେଇଥିବାର ଆବଶ୍ୟକ ରହିଛି। ସେ ମଧ୍ୟ ଗୋଟେ ଧର୍ମର ସନ୍ତାନ ହେଇଥିବାର ଆବଶ୍ୟକ ରହିଛି। ସେ ମଧ୍ୟ ଗୋଟେ ବିଶ୍ୱାସୀ ବା ବିଶ୍ୱାସୀ ହେବାର ଆବଶ୍ୟକ ରହିଛି। ପ୍ରିୟମାନେ, ଯଦି ଆମେ କୌଣସି ଗୋଟିଏ ସାଇକେଲରେ ଗୋଟିଏ ସାଇକେଲର ଚକ ଆଉ ଗୋଟିଏ କାରର ଚକ ଯଦି ଆମେ ଲଗେଇବା, ତାହେଲେ କେବେ ହେଲେ ମଧ୍ୟ ସେଇ ସାଇକେଲ ଚାଲିପାରିବ ନାହିଁ ବା ଗୋଟିଏ କାରରେ ଆମେ ଗୋଟିଏ କାରର ଚକ ଆଉ ସାଇକେଲର ଚକ ଲଗେଇ ଆମେ ସେ କାରକୁ ଆମେ ଠିକ୍ ଭାବରେ ଆମେ ଚଲାଇ ପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ପରାମର୍ଶ ଦିଏ ଯେ ଆମେ ଗୋଟିଏ ବିଶ୍ୱାସୀ ବା ବିଶ୍ୱାସିନୀ ସହିତ ବାହା ହେବାର ଆବଶ୍ୟକ ରହିଛି। ଗୋଟିଏ ଆଲୋକର ସନ୍ତାନ ସହିତ ଆମେ ବାହା ହେବାର ଆବଶ୍ୟକ ରହିଛି। ଅନେକ ସମୟରେ ଯୁବା ଯୁବତୀମାନେ ସେମାନେ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହିତ, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ସେମାନଙ୍କ ସହିତ ପ୍ରେମରେ ପଡ଼ନ୍ତି ଆଉ ସେମାନଙ୍କୁ ବାହା ହେଇଯାଆନ୍ତି ଆଉ ସେମାନେ ହଇରାଣ ହୁଅନ୍ତି। ସେହି ପୁଅ ବା ଝିଅ କହନ୍ତି, "ନାଇଁ, ମୁଁ ପ୍ରଭୁଙ୍କୁ ଗ୍ରହଣ କରିବି, ମୁଁ ଯୀଶୁଙ୍କୁ ଗ୍ରହଣ କରିବି, ମୁଁ ଖ୍ରୀଷ୍ଟିଆନ ହେବି।" ପ୍ରିୟମାନେ, ବାହାଘର ଗୋଟିଏ ଆତ୍ମା ଲାଭ କରିବାର ବିଷୟ କହୁନାହିଁ। ସୁସମାଚାର ପ୍ରଚାର ଦ୍ୱାରା ଆମେ ଆତ୍ମା ଲାଭ କରିପାରିବା, ମାତ୍ର କାହାକୁ ବାହା ହେଇ ଖ୍ରୀଷ୍ଟିଆନ କରିବା, କାହାକୁ ବାହା ହେଇ ପ୍ରଭୁଙ୍କ ପାଖକୁ ଆଣିବା, ଏହି ପ୍ରକାର ଭାବରେ ଆମେ କରିବା ବିଲକୁଲ ବିଲକୁଲ ଭଲ ନାହିଁ। କାହିଁକି ମୁଁ ଏ ପ୍ରକାର କଥା କହୁଛି? କାରଣ ଅନେକ ଯୁବା ଓ ଯୁବତୀଙ୍କୁ ପ୍ରଭୁ ଅଧିକ ଶକ୍ତିଶାଳୀ ଭାବରେ ବ୍ୟବହାର କରିବା ପାଇଁ ତାଙ୍କର ଗୋଟେ ଭାବବାଦୀ, ଗୋଟେ ସୁସମାଚାର ପ୍ରଚାରକ, ଗୋଟେ ବାଇବଲ ଶିକ୍ଷକ ଭାବରେ ସେ ବାଛିଛନ୍ତି, ନିଯୁକ୍ତ କରିଛନ୍ତି। ମାତ୍ର ସେମାନେ ଗୋଟିଏ ଭୁଲ ଜୀବନସାଥୀକୁ ହାତ ଧରିଲେ, ଭୁଲ ଲୋକ ସହିତ ବାହା ହେବାରୁ ସେମାନଙ୍କର ଜୀବନ ଦୁଃଖରେ ଅଛି। ସେମାନେ ନିଜ ଆହ୍ୱାନରୁ ସେମାନେ ଓହରି ଯାଇଛନ୍ତି। ସେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଏହା ମୁଁ କହିବା ପାଇଁ ଚାହେଁ ଯେ ଆପଣ ଯଦି ବିଶ୍ୱାସିନୀ ଅଟନ୍ତି, ଗୋଟେ ବିଶ୍ୱାସୀ ଭାଇ ସହିତ ବାହା ହେବେ। କାହିଁକି ମୁଁ କଥା କହୁଛି? ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରି କୌଣସି ପରିବାର, କୌଣସି ବ୍ୟକ୍ତି କେବେ ହେଲେ ମଧ୍ୟ ଖୁସି ରହିପାରିବ ନାହିଁ, କେବେ ହେଲେ ମଧ୍ୟ ସଫଳ ହେଇ ରହିପାରିବ ନାହିଁ। ସେଥିପାଇଁ ମୁଁ ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କୁ ଏହା ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟରେ ମଧ୍ୟ ଆପଣ ବାହା ହେବେ, ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀ ସହିତ ବାହା ହେବାର ଆବଶ୍ୟକ ରହିଛି। ଗୋଟେ ଆଲୋକର ସନ୍ତାନ ଆଉ ଗୋଟିଏ ଆଲୋକର ସନ୍ତାନ ସହିତ ବାହା ହେବାର ଆବଶ୍ୟକ ରହିଛି। ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଯାଉଅଛି। ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟର 26 ପଦ। କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ପ୍ରିୟମାନେ, ଏହି ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଯେଉଁ ସମୟରେ ଆପଣ ବାହା ହେବା ପାଇଁ ଇଚ୍ଛା କରୁଛନ୍ତି ଗୋଟିଏ ପୁଅକୁ ବା ଝିଅକୁ, ଆପଣ ଦେଖିବେ ସେ କେବଳ ଖ୍ରୀଷ୍ଟିଆନ ହେଇଥିଲେ ଯଥେଷ୍ଟ ନୁହେଁ, ମାତ୍ର ସେହି ପୁଅ ବା ସେହି ଝିଅ ବା ସେ ଯୁବା ବା ଯୁବତୀ ଏହି ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରିବାର ଆବଶ୍ୟକ ରହିଛି। ଅନେକ ସମୟରେ ଗୋଟେ ଯୁବା ବା ଯୁବତୀଙ୍କର ଏହି ପ୍ରକାର ମନୋଭାବ ଥାଏ, ମୁଁ ଯାହାକୁ ବାହା ହେବି ସେ ମୋତେ ସବୁଠାରୁ ଅଧିକ ପ୍ରେମ କରୁଥିବେ ବା କରୁଥିବ। ଏହି ପ୍ରକାର ମନୋଭାବ ଗୁଡ଼ିକ ଆମମାନଙ୍କର ରହିଛି। ଯଦି ସେ ବ୍ୟକ୍ତି ମୋତେ ଯଦି ସବୁଠୁ ଅଧିକ ପ୍ରେମ କରିବ, ତାହେଲେ ଆମେ ଖୁସିରେ ରହିପାରିବା, ଆନନ୍ଦରେ ରହିପାରିବା। ଏହି ପ୍ରକାର ମନୋଭାବ ସେମାନଙ୍କର ଅଛି। ମାତ୍ର ପ୍ରଭୁଙ୍କର ବାକ୍ୟ ଆମକୁ ଶିଖାଏ ଯେ ଯେଉଁ ପୁଅ ବା ଝିଅ, ଯୁବା ବା ଯୁବତୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦୁନିଆର ସବୁ ବିଷୟଠାରୁ, ଏପରିକି ଆପଣା ପ୍ରାଣଠାରୁ ମଧ୍ୟ ଅଧିକ ଯଦି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଥିବ, ତାହେଲେ ସେହି ପୁଅ ଗୋଟେ ଭଲ ସ୍ୱାମୀ ହେଇପାରିବେ, ଭଲ ବାପା ହେଇପାରିବେ, ଭଲ ଇନଲସ୍ ହେଇପାରିବେ। ପ୍ରିୟମାନେ, ମୁଁ ଏହା କହିବା ପାଇଁ ଚାହେଁ, ଯାହାକୁ ଆପଣ ବାହା ହେବେ ତାଙ୍କ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମ ରହିବାର ଆବଶ୍ୟକ ରହିଛି ଓ ଆପଣ ଦ୍ୱିତୀୟ ରହିବାର ଆବଶ୍ୟକ ରହିଛି। ଯଦି ଆପଣ ଏହି ପ୍ରକାର ଗୋଟେ ପୁଅ ବା ଝିଅକୁ ବାହା ହେବେ, ତାହେଲେ ନିଶ୍ଚୟ ଆପଣଙ୍କର ବାହାଘର ଗୋଟେ ସଫଳ ବାହାଘର ହେବ। ଆପଣ ନିଜ ବାହାଘରର ସମ୍ପୂର୍ଣ୍ଣ ଆନନ୍ଦ ଆପଣ ଉଠେଇ ପାରିବେ। ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ମୁଁ ତୃତୀୟ ବିଷୟ ରଖିବା ପାଇଁ ଯାଉଅଛି। ହିତୋପଦେଶ 11 ଅଧ୍ୟାୟର 22 ପଦ। ହିତୋପଦେଶ 11 ଅଧ୍ୟାୟର 22 ପଦ। ଘୁଷୁରୀର ଥମଣିରେ ଯେପରି ସୁବର୍ଣ୍ଣ ନଥ, ସେପରି ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ। ପ୍ରିୟମାନେ, ମୁଁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଅନେକ ପୁଅ ବା ଝିଅ ନିଜ ନିମନ୍ତେ ସେମାନେ ବର ବା କନ୍ୟା ବାଛନ୍ତି ବା ସ୍ୱାମୀ ବା ଜୀବନସାଥୀ ସେମାନେ ବାଛନ୍ତି, ସେମାନେ ପ୍ରଥମେ ସେହି ପୁଅ ବା ଝିଅର ଶାରୀରିକ ସୌନ୍ଦର୍ଯ୍ୟକୁ ସେମାନେ ଅଧିକ ପ୍ରାୟୋରିଟି ଦିଅନ୍ତି। ଯେଉଁ ସମୟରେ ଦେଖନ୍ତି ଶାରୀରିକର ସୁନ୍ଦର ରହିଛି, ସୁନ୍ଦର ଆବଶ୍ୟକ ନାହିଁ ବୋଲି ମୁଁ ଆପଣମାନଙ୍କୁ କହୁନାହିଁ। ସୁନ୍ଦରତା ନିହାତି ଆବଶ୍ୟକ ରହିଛି, ପୁଅ ହେଉ ବା ଝିଅ ହେଉ। ମାତ୍ର ଆମେ ତାହାକୁ କେଉଁ କ୍ୟାଟେଗୋରୀରେ ବା କି ପ୍ରକାର ଭାବରେ ଆମେ ତାହାକୁ ନମ୍ବର ଦେବା ବା କି ପ୍ରକାର ଭାବେ ସେ ସବୁକୁ ଆମେ ଆମ ସମ୍ମୁଖରେ ରଖିବା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆମେ ଯଦି ଗୋଟିଏ ପୁଅ ବା ଝିଅକୁ ଆମେ ଯଦି 100 ମାର୍କ ଦେବାର ଅଛି, ତାହେଲେ ଆମେ ପ୍ରଥମେ ସେହି ପୁଅ ବା ଝିଅଙ୍କର ଆତ୍ମିକ ଜୀବନକୁ, ତାଙ୍କର ସ୍ପିରିଚୁଆଲ ଲାଇଫକୁ ଆମେ 50 ମାର୍କ ଦେବାର ଆବଶ୍ୟକ ରହିଛି। ଦ୍ୱିତୀୟରେ ତାଙ୍କର ଶାରୀରିକ ଗଠନ, ତାଙ୍କର ସୁନ୍ଦରତା, ତାଙ୍କର ପାରିବାରିକ ପୃଷ୍ଠଭୂମିକୁ ଆମେ 30 ନମ୍ବର ଦେବାର ଆବଶ୍ୟକ ରହିଛି। ଆଉ ତାହାଙ୍କର ଶିକ୍ଷାଗତ ଯୋଗ୍ୟତା, ଏସବୁକୁ ଆମେ 20 ମାର୍କ ବା 20 ନମ୍ବର ଦେବାର ଆବଶ୍ୟକ ରହିଛି। ଯଦି ଆମେ ସୁନ୍ଦରତାକୁ ଆମେ 50 ମାର୍କ ଦେବା, ତାଙ୍କର ଶାରୀରିକ ପୃଷ୍ଠଭୂମି, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଯଦି ଆମେ 50 ମାର୍କ ଦେବା ଆଉ ଆତ୍ମୀୟତା, ତାଙ୍କର ସ୍ପିରିଚୁଆଲିଟିକୁ ଆମେ 20 ମାର୍କ ବା ତାଠୁ ଯଦି ଆମେ ଅଳ୍ପ ମାର୍କ ଦେବା, ତାହେଲେ ଆମେ ଗୋଟେ ସଫଳ ପାରିବାରିକ ଜୀବନକୁ ଆମେ ଗଠନ କରିପାରିବା ନାହିଁ ବା ଆମର ବାହାଘର ସଫଳ ହୋଇପାରିବ ନାହିଁ। ଆମେ ଶିଖୁଛୁ କେଉଁ ପ୍ରକାର ଭାବରେ ଆମର ଜୀବନସାଥୀକୁ ଆମେ ମନୋନୀତ କରିବା, ସେ ବିଷୟରେ ଆମେ ଶିଖୁଛୁ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ମୁଁ ରଖିବା ପାଇଁ ଚାହେଁ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର କେବେ ମଧ୍ୟ କାହାକୁ ମଧ୍ୟ ସେ କୁହନ୍ତି ନାହିଁ ଯେ ତୁମେ ଅମକ ପୁଅକୁ ବା ସମକ ଝିଅକୁ ତୁମେ ବାହା ହେବ। ଏହି ପ୍ରକାର ପର୍ଟିକୁଲାର ଭାବରେ ସେ ଆମମାନଙ୍କୁ ଆଙ୍ଗୁଠି ଦେଖେଇ ଏହି ପ୍ରକାର ସେ କହନ୍ତି ନାହିଁ। ମୋର ପ୍ରିୟମାନେ, କାହିଁକି କୁହନ୍ତି ନାହିଁ? ପରମେଶ୍ୱର ଆମକୁ ବୁଦ୍ଧି ଦେଇଛନ୍ତି, ଆମକୁ ବ୍ରେନ୍ ଦେଇଛନ୍ତି, ଆମେ ଯେ ପ୍ରକାର କିଛି ମନୋନୀତ କରିପାରିବା। ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କର ବାକ୍ୟ ଦେଇଛନ୍ତି। ତାଙ୍କର ବାକ୍ୟ ମାଧ୍ୟମରେ ଆମେ କେଉଁ ପ୍ରକାର ଭାବେ ଆମ ନିମନ୍ତେ ଆମେ ଜୀବନସାଥୀକୁ ଆମେ ବାଛିପାରିବା, ସେଥିପାଇଁ ସେ ବାକ୍ୟ ଦେଇଛନ୍ତି। ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ, ସେ ଆମମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି। ସେ ଆମମାନଙ୍କ ସାହାଯ୍ୟକାରୀ, ସେ ଆମମାନଙ୍କୁ କାଉନସିଲ୍ କରିବେ, ସେ ଆମମାନଙ୍କୁ ସାହାଯ୍ୟ କରିବେ ଆମ ନିମନ୍ତେ ଉତ୍ତମ ଜୀବନସାଥୀକୁ ମନୋନୀତ କରିବା ପାଇଁ। ତାପରେ ସେ ଆମମାନଙ୍କୁ ଉତ୍ତମ ପ୍ୟାରେଣ୍ଟସ୍ ଦେଇଛନ୍ତି, ମା ବାପା ଦେଇଛନ୍ତି। ତାଙ୍କ ପାଖରେ ଅନେକ ଅନୁଭୂତି ଗୁଡ଼ିକ ରହିଅଛି। ଅନେକ ସମୟରେ ପୁଅ ଝିଅମାନେ ପାଠ ପଢ଼ିଲା ପରେ ସେମାନଙ୍କ ମା ବାପାଙ୍କର ପରାମର୍ଶ ନିଜର ବୈବାହିକ ଜୀବନରେ ସେମାନେ ନିଅନ୍ତି ନାହିଁ। ମୁଁ ବାହା ହେବି, ମୁଁ ରହିବି, ମୁଁ ନିଜେ ମନୋନୀତ କରିବି, ଏହି ପ୍ରକାର ସେମାନେ କରନ୍ତି। ମାତ୍ର ପରମେଶ୍ୱର ଆମକୁ ଏ ପ୍ରକାର ମା ବାପା ଦେଇଛନ୍ତି, ଆମେ ତାଙ୍କର ମଧ୍ୟ ପରାମର୍ଶ ନେବାର ଆବଶ୍ୟକ ରହିଛି। ଆଉ ସବୁଠୁ ବଡ଼ ବିଷୟ ହେଲା, ଆମମାନଙ୍କୁ ସେ ଉତ୍ତମ ଦାସମାନଙ୍କୁ, ସର୍ଭେଣ୍ଟ ଅଫ୍ ଗଡ଼୍ ମାନଙ୍କୁ ସେ ଆମମାନଙ୍କୁ ଦେଇଛନ୍ତି। ଆଉ ତାହାଙ୍କ ପାଖକୁ ଯାଇ ଆମେ ଯଦି ପରାମର୍ଶ ନେବା, ତାହେଲେ ନିଶ୍ଚୟ ଆମେ ଗୋଟେ ଉତ୍ତମ ଜୀବନ ସାଥୀ ଆମେ ପାଇପାରିବା, ଯାହାଙ୍କ ସହିତ ଆମେ ଆମମାନଙ୍କର ଜୀବନର ଶେଷ ଯାଏଁ ଖୁସିରେ ଓ ଆନନ୍ଦରେ ଆମମାନଙ୍କର ବୈବାହିକ ଜୀବନକୁ ବିତେଇ ପାରିବା। ପ୍ରିୟମାନେ, ଏହି ଛୋଟିଆ ସନ୍ଦେଶ ଦ୍ୱାରା ଆମମାନଙ୍କ ଖ୍ରୀଷ୍ଟିଆନ ଯୁବ ଯୁବତୀମାନଙ୍କୁ ମୁଁ କିଛି ସାହାଯ୍ୟ କରିବା ପାଇଁ ଏ ଛୋଟିଆ ସନ୍ଦେଶ ଗୋଟିଏ ମୁଁ ତିଆରି କଲି, ଯାହାଦ୍ୱାରା କି ଆମମାନଙ୍କର ପାରିବାରିକ ଜୀବନ, ବୈବାହିକ ଜୀବନ ଠିକ୍ ହେବ। ଆମେ ଉତ୍ତମ ଜୀବନସାଥୀକୁ ବାଛି ଆମମାନେ ଖୁସିରେ ଓ ଆନନ୍ଦରେ ରହିବା। କାରଣ ଆମମାନେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି, ସେ ଛାଡ଼ପତ୍ରକୁ ସେ ଘୃଣା କରନ୍ତି। ସେଥିପାଇଁ ପ୍ରିୟମାନେ, ପରମେଶ୍ୱର ଆମକୁ ବୁଦ୍ଧି, ଜ୍ଞାନ, ତାଙ୍କର ବାକ୍ୟ ଦେଇଛନ୍ତି ଆଉ ଆମେ ତାହାଙ୍କର ବାକ୍ୟକୁ ମାନିବା ସର୍ବପ୍ରଥମେ। ଆଉ ଯେଉଁମାନେ ଆପଣମାନେ ବାହା ହେବା ପାଇଁ ଚାହୁଁଛନ୍ତି, ଆପଣ ପ୍ରାର୍ଥନା କରିବେ। ପ୍ରାର୍ଥନାର ସହିତ ଆପଣମାନେ ନିଷ୍ପତ୍ତି ନେବେ, ତାହେଲେ ଆପଣ କେବେ ହେଲେ ମଧ୍ୟ ଭୁଲ ହେବେ ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଯେଉଁମାନେ ଜୀବନସାଥୀର ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଉତ୍ତମ ଜୀବନସାଥୀ ପ୍ରଭୁ ଯୋଗାନ୍ତୁ। ପ୍ରଭୁ ଏହି ଅଳ୍ପ ସନ୍ଦେଶ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।